କିନ୍ତୁ କାଶ ହେଉଛି, ତୁଳସୀ ରସ ପିଇ ଦେଉଛି। ଚା ନୁହେଁ, ତୁଳସୀ ରସ।
ଦେଖ କ୍ୟାମେରାଟା, ଫଟୋଟା ଏତେ ବାଗ ଆସୁନି କଣ ପାଇଁ? କ'ଣ ଅଠା ଅଠା ଦେଖିଲ ଲଗେଇ ଦେଇଛୁ ବୋଲେ।
କାଟୁନ। ହ୍ୟାଲୋ ତ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ବ୍ଲଗ୍ ଷ୍ଟାର୍ଟ କଲି।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଆକ୍ଚୁଆଲି ରଥଯାତ୍ରାଠୁ ସବୁ ଭିଡ଼ିଓ ରହିଯାଇଥିଲା, ସେଥିପାଇଁ କିଛି ବ୍ଲଗ ହେଉନଥିଲା।
ସମୟ ହେଇଗଲା 11ଟା 10।
ତାପରେ ଏଇନେ ବ୍ଲଗ ଷ୍ଟାର୍ଟ ହେଲା। ଖାଇଲେ ବିରି ଡାଲି, ତାଙ୍କ ପ୍ରିୟ ଡାଲି, ତ ପ୍ରିୟ ଡାଲି ବିରି ଡାଲି, ମୋ ଝିଅର ବି ପ୍ରିୟ।
ସକାଳୁ ଦେଖିଛ ବିରି ଡାଲି କରି ପୁଣି କହୁଛ।
କହିବି।
ସକାଳୁ ଭଜା ଦେବା ହେଲା।
ଆକ୍ଚୁଆଲି କିଛି ପରିବା ନଥିଲା, ଆଉ କ'ଣ କରିଥାନ୍ତି?
ପରିବା 2 ଦିନ ତଳେ ଆଣିକି ଦେଇଥିଲି 280।
ଆଳୁ ମେନ୍ କଥା ନଥିଲା।
ପରିବା।
ପରିବା ବର୍ତ୍ତମାନ ଯେଉଁ 80 ଟଙ୍କା ରେଟ୍କୁ ଆମକୁ ପୋଷଉନି। ଖାଇଲା ଲୋକ ଖାଇବ ତ ମେଞ୍ଚେ ମେଞ୍ଚେ, କୋଉଠୁ ଆଇବ? ଏତେ କଥା ହେଲେ କଥା କହୁଛ ବସିକିନା।
ଏତିକି କଥା।
ଆଉ ହଉଛି
ଫ୍ରେଶ୍ ପରିବା ଆଣିଛି, ଦେଖେଇ ଦିଅ।
ଫ୍ରେଶ୍ ପରିବା ଦେଖିବା କ'ଣ କ'ଣ ତଥାପି ଆଣିଛ, ମୁଁ ଦେଖିନି ଲାଗେ। ଆସନ୍ତୁ ଦେଖିବା ପରିବା କ'ଣ କ'ଣ ଆଣିଛି।
ରେଟ୍ ବି ଦେଖ।
ମୋ ଝିଅ ସାର୍ଟ ପଡ଼ିଛି, ଧୁଆ ହବ। ଦେଖିବା ଫ୍ରେଶ୍ ଫ୍ରେଶ୍ ପରିବା କ'ଣ ଆସିଛି। ଧୁଡ଼ଙ୍ଗ, ଏଇ ଧୁଡ଼ଙ୍ଗ ଦେଖିନି, ଆଣିଛ ଟିକେ ପୋକୋଡ଼ି।
କହିବନି ପୁରା।
ଦେଖନ୍ତୁ, ଆଜି ଆସିଲା ଧୁଡ଼ଙ୍ଗ, ବାଇଗଣ, ଧୁଡ଼ଙ୍ଗ ଖେଳିବ ଗଲେ ନା, ବାଇଗଣ, ଭେଣ୍ଡି।
ଭେଣ୍ଡି 50।
50 ଟଙ୍କା ଭେଣ୍ଡି।
ଝୁଡ଼ଙ୍ଗ 40 କେଜି।
ଆଉ ବାଇଗଣ?
80।
ଏ ବାପ, ଆଜି ଜହ୍ନି ବଢ଼ିଆ ଜହ୍ନି ଆଣିଛ ତ।
ଜହ୍ନି 40, ପୋଟଳ 40।
କିନ୍ତୁ ଜହ୍ନି ଚୋପା ଚଟଣି କାହାକୁ ପସନ୍ଦ କହିବେ। କିନ୍ତୁ ଏଇ
ଦେଶୀ ଜହ୍ନି ଆଣିଛି, ଆଉ ଜାଣି ଚାଲଣ ଆଣିଛି, ଛୋଟ ଜହ୍ନି ଆଣିଛି, ଛାତ ପର ଜହ୍ନି ପୋଡ଼ି ଖାଇବି।
ନାଇଁ, ଏଇଟା କ'ଣ ଚଟଣି ଭଲ ହବନି।
ଆରେ ଛୋଟ ଜହ୍ନିରା ଛାତରେ ରହୁଛି, ସେମିତି ଆଣିଛି ବି।
ହଁ ଦେ, ପୁରା ଫ୍ରେଶ୍ ଫ୍ରେଶ୍ ଜହ୍ନି ହେଇଥିଲେ ଚଟଣି କଲେ।
ଜହ୍ନି
ଏଇଟା
ଜାଣିପାରୁନ ତ ଫ୍ରେଶ୍ ଜହ୍ନି କଣ?
ନା, ଚଟଣି କରିଦେବି କହୁଛ?
ହଁ।
ତା ଚୋପାଟା।
ଏ ଛୋଟଟା କରିଦିଅନ୍ତୁ, ଛୋଟ ଜହ୍ନି। ଆଉ କ'ଣ ଆଣିଛି? ଟମାଟୋ ଆଣିନି।
ପିଆଜ ତ ଥିଲା, କାଇଁ ଆଣିଥିଲ?
ପିଆଜ 35।
ପୋଟଳଟା କେତେ?
ପୋଟଳ କିଲୋ 40।
ହଁ, ଆଳୁ?
ଆଳୁ
ଆମର ତ ଆଳୁ ଖାଉଛୁ ବେଶୀ ଆଉ।
ଆଳୁ 3 କିଲୋ 40, ଆଳୁ 6 କିଲୋ।
3 କିଲୋ 40?
ଆଳୁ।
3 କିଲୋକୁ 40 ଟଙ୍କା ଜମା ଦେଲା ଆଳୁ?
ହଁ।
ଆଳୁ ପା 20 ଟଙ୍କା ନା କେତେ ନା କେତେ କହୁଥିଲ?
କହୁଛି ତମକୁ।
ଦେଖନ୍ତୁ, ଆମର ହେଲା ଏଠି ଜହ୍ନି ଆଳୁ ତରକାରୀ, ଜହ୍ନି ଆଳୁ ତରକାରୀ, ଜହ୍ନି ଚୋପାର ଚଟଣି। ଇଏ ହେଉଛି ସକାଳ କରିଥିଲି ବିରି ଡାଲି, ତାକୁ ଆଉ ଟିକେ ଖାଲି ଗରମ କରିଦେଉଛି। ଡାଲି ସକାଳେ କରିଛି, ସକାଳେ ଚାଲ ଖାଇବା। ଆମର ରୋଷେଇ ସରିଲା, ଖାଇସାରିଲେ ପୁଣି ତା ପାଇଁ ଆଳୁ ହେଇଛି, ଭର୍ତ୍ତା କରିବି, ଖାଇବ ମୋ ଝିଅ ଆସିଲେ ଭର୍ତ୍ତାକୁ ଡାଲି। ଆମେ ଚାଲିଲୁ ଖାଇବା ପାଇଁ, ଗ୍ୟାସ୍ ଅଫ୍ କରିଦେବା, ଚାଲିଲୁ ଆମେ ଖାଇବା ପାଇଁ।